ଚଳନ୍ତା ଟ୍ରକ୍ରେ ନିଆଁ, ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ହାଇୱା। କେଉଁଝର ଜିଲ୍ଲା ନରଣପୁର ଡୁବୁରି ରାସ୍ତାର ରାମଚନ୍ଦ୍ରପୁର ଓରିୟନ ସ୍ପଞ୍ଜ ନିକଟରେ ଅଘଟଣ। ହାଇୱାଟି ଜଳି ପୋଡ଼ି ପାଉଁଶ ହୋଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଭବାନୀ ମହାନ୍ତ ଘଟଗାଁ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଭବାନୀ, ହାଇୱାଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ଯାଇଛି ଏବଂ ୟାର କାରଣ କ'ଣ ବୋଲି ଜଣାପଡ଼ୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ହାଇୱାଟି ଆମେ କହିପାରିବା ପାଖାପାଖି ସମ୍ପୂର୍ଣ୍ଣ ଭାବେ ଜଳି ପୋଡି ପାଉଁଶ ହୋଇଯାଇଛି ଗୋଟେ ପ୍ରକାର କହିପାରିବା। ଯେ କାରଣ କଣ ତାହା ତ ସ୍ପଷ୍ଟ କହିହବନି, କାରଣ ବର୍ତ୍ତମାନ ସେ ନେଇ ବିଭିନ୍ନ ଦିଗରୁ ତଦନ୍ତ ଚାଲିଛି। ଆପଣ ପୋଲିସ କହିପାରିବେ କି ଅଗ୍ନିଶମ ବିଭାଗ ମଧ୍ୟ କିପରି ନିଆଁ ଲାଗିଲା ସେ ନେଇ ତଦନ୍ତ ଚଳେଇଛି। ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଚଳନ୍ତା ଗାଡିରେ ଯଦି ନିଆଁ ଲାଗିଥାଏ, କୌଣସି ସର୍ଟ ସର୍କିଟ ତ ମୁଖ୍ୟ କାରଣ ବୋଲି ଯାହା କୁହାଯାଇପାରେ, କିମ୍ବା କୌଣସି ସ୍ଥାନରୁ ଯଦି ତେଲ ଲିକେଜ, ଏଇ ସବୁ ସମସ୍ୟା ଯୋଗୁଁ ପ୍ରାୟତଃ ଚଳନ୍ତା ଗାଡିରେ ନିଆଁ ଲାଗିଥାଏ। ତେବେ ବ୍ୟାପକ ଭାବେ ଯୋଉ ତଦନ୍ତ କରାଯାଉଛି, ତଦନ୍ତ ପରେ ଜଣା ପଡିବ ଯେ କଣ ପାଇଁ ହଠାତ୍ ଗାଡିରେ ନିଆଁ ଲାଗିଗଲା, ସେ ନେଇ ମଧ୍ୟ ତଦନ୍ତ ପରେ ଜଣା ପଡିବ, ଯାହା ମଧୁସ୍ମିତା ସୂଚନା ରହିଛି।
କିନ୍ତୁ ଭବାନୀ, ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି କି କ'ଣ ପାଇଁ ଇଏ ଘଟଣାଟା ଘଟିଲା? ପୁରା ହାଇୱା ଜଳି ଯାଇଥିଲା, କେତେବେଳେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ପାରିଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଯୋଉ ଘଟଣାଟି ଘଟିଲା, ଘଟଣା ଘଟିବା ପରେ ପାଖାପାଖି ଏକ ଘଣ୍ଟା ମଧ୍ୟରେ ଆସି ଯୋଉ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ପହଞ୍ଚିବା ପରେ ସେ ନିଆଁକୁ ଦୀର୍ଘ ସମୟ ଧରି ଚେଷ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ନିଆଁକୁ ଆୟତ୍ତ କରିବା ପୂର୍ବରୁ ଯଦି ଦେଖିବା ଆମେ, ହାଇୱାଟି ସମ୍ପୂର୍ଣ୍ଣ ଜଳି ପୋଡି ପାଉଁଶ ହୋଇଯାଇଛି ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ଭବାନୀ ସୂଚନା ପାଇଁ। ଘଟଗାଁ ରିପୋର୍ଟର ଭବାନୀ ମହାନ୍ତ ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।